ଭଦ୍ରକ ଜିଲ୍ଲା ବାଂଶଗଡ଼ା ଥାନା ନୂଆଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣ ମୃତ୍ୟୁ ଓ ଜଣେ ଆହତ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଏକ ବାଇକ୍ ଯୋଗେ ମତ ନଲୋ ଗୋହରା ରାସ୍ତାରେ ଫେରୁଥିବା ବେଳେ ନୂଆଗାଁ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ବାଇକ୍ରେ 3 ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଜଣକୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ରେଫର କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ରହିଥିଲା। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ରାତି 1:30 ମିନିଟରେ ଆଉ ଜଣକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତକ 2 ଜଣ ଅଶୋକ ଦାସ ଓ ବଳରାମ ନାୟକ ବୋଲି ଜଣାପଡ଼ିଥିବା ବେଳେ ଆହତ ହେଉଛନ୍ତି ଆନନ୍ଦ ନାୟକ। ତେବେ ସମସ୍ତେ ସ୍ଥାନୀୟ ନଲଗୋହିରା ଗାଁର ବୋଲି ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ନଭେମ୍ବର 26 ତାରିଖ। ପ୍ରତିବର୍ଷ ଏହି ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। ଆଜି ସମ୍ବିଧାନ ଦିବସ ଅବସରରେ ସମ୍ବିଧାନ ପ୍ରଣୟନର 70 ବର୍ଷ ପୂର୍ତ୍ତି ପାଳନ ହେଉଛି। ସୂଚନା ଅନୁସାରେ ଆଜି ବଲାଙ୍ଗୀର ଟାଉନ ହଲ୍ଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ମନେ କରାଯାଏ। ଜାନୁଆରୀ 26, 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସାମ୍ବିଧାନିକ ଦିବସ ରୂପେ ପାଳନ କରାଗଲା। ଏହା ଉପରେ ସମସ୍ତେ ତାଙ୍କର ବହୁମୂଲ୍ୟ ମନ୍ତବ୍ୟ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ରାଜଡ଼ା ଗ୍ରାମରେ ମା ମାଉଲି ଅନ୍ତର୍ରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 20 ତାରିଖରୁ ଆରମ୍ଭ ହୋଇ ଆସନ୍ତା 4 ତାରିଖରେ ଶେଷ ହେବ। ଏଥିରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ଛତିଶଗଡ଼ ରାଜ୍ୟର ଟିମ୍ ମଧ୍ୟ ଭାଗ ନେଇଥିଲେ। ଆଜି ପ୍ରଥମ ସେମିଫାଇନାଲ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମା ମଧ୍ୟରେ ସଂଘର୍ଷମୟ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଅତିଥି ଭାବେ କୋଷାଗୁମୁଡ଼ା ବ୍ଲକର ସମସ୍ତ ଗଣମାଧ୍ୟମର ପ୍ରତିନିଧି ତଥା ପଦ୍ମଚରଣ ନାୟକ, ବୁଲି ପଟ୍ଟନାୟକ, ଯୋଗେନ୍ଦ୍ର ପ୍ରସାଦ ମହାନ୍ତି, ପ୍ରସାଦ ବିଷୋୟୀ, ମହେନ୍ଦ୍ର ବିଷୋୟୀ, ଲିପୁ ପଣ୍ଡା ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ପ୍ରଥମ ସେମିଫାଇନାଲ ନବରଙ୍ଗପୁର ଟିମ୍ କୁଡୁମୁଗୁଡ଼ା ଟିମ୍କୁ 2-0 ଗୋଲରେ ପରାସ୍ତ କରି ପ୍ରଥମ ଫାଇନାଲରେ ପ୍ରବେଶ କରିଛି। ଟୁର୍ଣ୍ଣାମେଣ୍ଟର ସଭାପତି ସନତ ସିଂ ମାଳି, ସମ୍ପାଦକ ଅମରଲାଲ ବିଷୋୟୀ, ଦୈତାରୀ ଚନ୍ଦନିଆ, ରୂପେଶ ସିଂ ବିଷୋୟୀ, ସନଧର ପୂଜାରୀ ପ୍ରମୁଖ ପରିଚାଳନା କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବିଜ୍ଞାନ ମହାବିଦ୍ୟାଳୟଠାରେ ଯୁକ୍ତ 2 ଜାତୀୟ ସେବା ଯୋଜନା ଜରିଆରେ ଏକ ସାମ୍ବିଧାନିକ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଏନ୍ଏସ୍ଏସ୍ ର କାର୍ଯ୍ୟ ଅଧିକାରୀ ତଥା ଅଧ୍ୟାପକ ଶ୍ରୀ ସରୋଜ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପାଢ଼ୀ ମୁଖ୍ୟ ଅତିଥି, ଜୁଲୋଜି ବିଭାଗର ମୁଖ୍ୟ ଡକ୍ଟର ଜୀବନାନନ୍ଦ ତ୍ରିପାଠୀ ସମ୍ମାନିତ ଅତିଥି ଓ ରାଜନୀତି ବିଜ୍ଞାନର ମୁଖ୍ୟ ଡକ୍ଟର ଅଭୟ କେଶରୀ ପରିଛା ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମ୍ବିଧାନିକ ଦିବସ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ଓ ସମ୍ବିଧାନ ଲାଗି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଭୂମିକା ଓ ତାଙ୍କର ଜୟନ୍ତୀ ପାଳନ। ସଭାପତି ତଥା ଅଧ୍ୟକ୍ଷ ମହୋଦୟ ସମ୍ବିଧାନ କ'ଣ ଓ ତାର ଗୁରୁତ୍ୱ କ'ଣ ସେହି ବିଷୟରେ ନିଜର ବକ୍ତବ୍ୟ ରଖିଥିବା ବେଳେ ପ୍ରଫେସର ପାଢ଼ୀ ସମ୍ବିଧାନ ଲାଗି ଯୁବ ସମାଜ ତଥା ଛାତ୍ରଛାତ୍ରୀମାନଙ୍କର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ଡକ୍ଟର ତ୍ରିପାଠୀ ଆମ୍ବେଦକରଙ୍କ ଜୟନ୍ତୀ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଡକ୍ଟର ପଟ୍ଟନାୟକ ମୁଖ୍ୟବକ୍ତା ରୂପେ ଆଜିର ବିଷୟକୁ ନେଇ ପୁଙ୍ଖାନୁପୁଙ୍ଖ ଓ ବିସ୍ତୃତ ଆଲୋଚନା କରିଥିଲେ, ଯାହାକି ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀମାନଙ୍କ ପାଇଁ ବହୁତ ଉପାଦେୟ ଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ଶ୍ରୀଯୁକ୍ତ ପଣ୍ଡା ଅତିଥିମାନଙ୍କୁ ନିମନ୍ତ୍ରଣ ଓ ପରିଚୟ ପତ୍ର ପ୍ରଦାନ କରି ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନାର ସମସ୍ତ ସ୍ୱେଚ୍ଛାସେବୀ ତଥା ଲଳିତ କୁମାର ଜେନା, ଦେବାଶିଷ ଜେନା, ଆଦିତ୍ୟ ଆଚାର୍ଯ୍ୟ, ସୁଶାନ୍ତ ପାତ୍ର, ସଚିନ୍ଦ୍ର ଶତପଥୀ, ଚନ୍ଦନ ପଣ୍ଡା, ଦେବାଶିଷ ନାହକ, ସାଇ ସୁନ୍ଦର ଜେନା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଓ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ସମ୍ବିଧାନ ଦିବସ ଉପଲକ୍ଷେ ଉପସ୍ଥିତ ସଭ୍ୟଙ୍କୁ ନେଇକି ଏକ ଶପଥ ପାଠର ଆୟୋଜନ କରାଯାଇଥିଲା। ଆସିକାରୁ ଶକ୍ତି ପ୍ରସାଦ କରଗ ରିପୋର୍ଟ, ଏସିଆ ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୁରୁଡଙ୍ଗା ପଞ୍ଚାୟତର ବିସିନା କାହାଣୀ ଯାତ୍ରା ପଡ଼ିଆଠାରେ 3 ଦିନ ବ୍ୟାପୀ ହେଉଥିବା ଅଞ୍ଚଳର ପ୍ରସିଦ୍ଧ କାର୍ତ୍ତିକେଶ୍ୱର ଯାତ୍ରା ଉଦଯାପିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଗୁରୁଡ଼ ଗାଁର ଥାନାପତି ମୂର୍ତ୍ତି, ରବିବାର ଦିନ ଓ ଅନ୍ୟ ଗ୍ରାମ ପୂଜା ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ବାହାରି ବିସିନି କାହାଣୀ ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ସୋମବାର ସନ୍ଧ୍ୟାରେ ଭସାଣିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାତ୍ରା ପଡ଼ିଆ ହୋଇଥିବା ମୀନା ବଜାରରେ 200ରୁ ଉର୍ଦ୍ଧ୍ୱ ଛୋଟ ଦୋକାନ ସହ ବିଭିନ୍ନ ଦୋଳି, ସର୍କସ ଦେଖିବା ପାଇଁ ପ୍ରତ୍ୟହ ହଜାର ହଜାର ଲୋକଙ୍କ ଯାତ୍ରା ପଡ଼ିଆରେ ସମାଗମ ହେଉଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ବଳୟ ଓ ବାପୁଜୀ ମୈତ୍ର କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ସୂଚନା କେନ୍ଦ୍ରକୁ ଟାଙ୍ଗୀ ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀ, ଯାତ୍ରା ପରିଚାଳନା କମିଟିର ସଭାପତି ତଥା ସ୍ଥାନୀୟ ସରପଞ୍ଚ ସୁବୋଧ କୁମାର ସାମଲ, ଯାତ୍ରା ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ବେହେରା, ଉପଦେଷ୍ଟା ମଧୁସୂଦନ ବେହେରା ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ତ୍ତିକେଶ୍ୱର ଯାତ୍ରାର ମୁଖପତ୍ର ବନଲତାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସୂଚନା କେନ୍ଦ୍ରର ଯାତ୍ରା ସମ୍ପର୍କିତ ସମସ୍ତ ସୂଚନା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଗଙ୍ଗାଧର ବେହେରା ଓ ବନଲତାର ସମ୍ପାଦକ ପ୍ରୀତିରଞ୍ଜନ ବେହେରା ପରିଚାଳନା କରିଥିଲେ। ଗୁରୁଡଙ୍ଗା ବିସିନା କାହାଣୀ ବଜାୟର ସପନପୁର, ହଳଦୀବସନ୍ତ, ତୁଳସୀପୁର, ଆଞ୍ଜୁଆ, ବାଆନ୍ଦା, କମଙ୍ଗ, କାଞ୍ଜିଆ ଆଦି ମୂର୍ତ୍ତିଗୁଡ଼ିକ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ମୁରବୀ ଓ ଯାତ୍ରା ପରିଚାଳନା କମିଟିର ସଦସ୍ୟମାନେ ଭସାଣି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିଥିଲେ। ଟାଙ୍ଗୀ ପୋଲିସ ପକ୍ଷରୁ ଅନେକ ଷ୍ଟାଫଙ୍କ ସମେତ ପୋଲିସ ଫୋର୍ସ ମୁତୟନ ରହି ଯାତ୍ରାରେ ଶୃଙ୍ଖଳା ବଜାୟ ରଖିଥିଲେ। ଯାତ୍ରା ପରିଚାଳନା କମିଟିର ମୁଖ୍ୟ ପରିଚାଳକ ଚିତ୍ତରଞ୍ଜନ ବେହେରା, ସମ୍ପାଦକ ଅର୍ଜୁନ ଚରଣ ସାହୁ, କୋଷାଧ୍ୟକ୍ଷ କ୍ଷୀରୋଦ ସାହୁ, ଉପସଭାପତି ପୂର୍ଣ୍ଣାନନ୍ଦ ବସ୍ତିଆ ସହ ସମ୍ପାଦକ କ୍ଷୀରୋଦ ରାଉତ, ସମାଜସେବୀ ଗଙ୍ଗାଧର ବେହେରା, ସାମ୍ବାଦିକ ପ୍ରୀତିରଞ୍ଜନ ବେହେରା, ମୁରବୀ ମଧୁସୂଦନ ବେହେରା, କରୁଣାକର ବେହେରା, ଅଭିମନ୍ୟୁ ଜେଠୀ, ବାବାଜୀ ସାମଲ, କୈଳାସ ଚନ୍ଦ୍ର ଜଟ, ପ୍ରମୋଦ ଜଟ, ବଳରାମ ପ୍ରଧାନ, ଧ୍ରୁବଚରଣ ବେଉରା, ରବିନାରାୟଣ ରାଉତ, ସନ୍ତୋଷ ଦେଉରୀ, ମାନସ ମଲ୍ଲିକ, ଅଶୋକ ଦେଉରୀ, ଶରତ ଚନ୍ଦ୍ର ଓଝା ଓ ମନୋଜ ବେହେରା, ଅଶୋକ ବେହେରା, ନାରାୟଣ ସାହୁ, ତାପସ କୁମାର ବେହେରା, ପ୍ରସନ୍ନ କୁମାର ସାହୁ ପ୍ରମୁଖ ଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Asia News. Balangir ଜିଲ୍ଲା ଟାଉନ୍ ବଏଜ୍ ହାଇସ୍କୁଲ ପଡ଼ିଆରେ ପବ୍ଲିକ ସ୍କୁଲ ତରଫରୁ ଆନୁଆଲ ଆଥଲେଟିକ୍ ମିଟ୍ 2019 ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସରିତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ବୟସର ବିଦ୍ୟାର୍ଥୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସମସ୍ତ ପିଲା 100 ମିଟର, 200 ମିଟର ଦୌଡ଼, long jump, high jump, music chair ଆଦି ଖେଳ ହୋଇଥିଲା। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେଡ଼ିର ପୂର୍ବତନ ସାଂସଦ ତଥା ଚାଣକ୍ୟ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ପତି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ବିଜେଡ଼ିର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେଇଛନ୍ତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ପତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ବଦଳି ଧାରଣା ଘଟଣାରେ ଜିଲ୍ଲା ବିଜେପିକୁ ପ୍ରାଥମିକ ସଫଳତା। 8 ଦିନ ବ୍ୟାପୀ ତେନ୍ତୁଳିଖୁଣ୍ଟି ବ୍ଲକ ସାମ୍ନାରେ ଧାରଣାରେ ବସିଥିବା ବିଜେପି ଦଳକୁ ଜିଲ୍ଲା ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ 15 ଦିନ ଭିତରେ ସମ୍ପୃକ୍ତ ବିଡିଓଙ୍କୁ ବଦଳି କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ହଟିଲେ ବିଜେପି ଦଳ। ବ୍ଲକରେ ବିଡିଓ ବିଭିନ୍ନ ଦୁର୍ନୀତି କରିଥିବା ଅଭିଯୋଗକୁ ନେଇ ଚଳିତ ମାସ 19 ତାରିଖରେ ଜିଲ୍ଲା ବିଜେପି ରାଲି ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ନୀତିରେ ବୁଡ଼ି ରହିଥିବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହେରଫେର କରିଥିବା ଅଭିଯୋଗ କରି ବିଡିଓଙ୍କୁ ବଦଳି ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ତେନ୍ତୁଳିଖୁଣ୍ଟି ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତା ଓ ଜିଲ୍ଲାର କାର୍ଯ୍ୟକର୍ତ୍ତା ତେନ୍ତୁଳିଖୁଣ୍ଟି ବ୍ଲକ ବିଡ଼ିଓ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକଙ୍କର ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିଲେ, ତାର ପାଇଁ ଆମେ ଗତ 8 ଦିନ ହେଲା ଧାରଣାରେ ବସିଥିଲୁ। ବିଭିନ୍ନ ଦିନରେ ସବ୍ କଲେକ୍ଟର, ଏଡିଏମ୍ ବି ଆସିଥିଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତିକୁ ଆମକୁ ବିଶ୍ୱାସ ଯୋଗ୍ୟ ହେଲା ନାହିଁ। ସେଥିପାଇଁ ଆଜି ପୁଣି ଆମକୁ ରିକ୍ୱେଷ୍ଟ କରିବା ପାଇଁ ଆସିଲେ କଲେକ୍ଟରଙ୍କ ତରଫରୁ ପିଡି ମହୋଦୟ। ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା 15 ତାରିଖ, ତାମାନେ 11/12/2019 ପର୍ଯ୍ୟନ୍ତ ତାଙ୍କୁ ବଦଳି ସେ କରିବେ ତେନ୍ତୁଳିଖୁଣ୍ଟିରୁ। ଯଦି ସେ ବଦଳି ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ, ବ୍ଲକ ବନ୍ଦ କରାଯିବ ଏବଂ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଅଚଳ କରାଯିବ।
ଚଳିତ ମାସ 19 ତାରିଖ ଦିନ ତେନ୍ତୁଳିଖୁଣ୍ଟି ବ୍ଲକରେ ବିଡିଓ କାମ ନ ହୋଇ ଟଙ୍କା ଉଠାଣ ଭଳି ବ୍ୟାପକ ଦୁର୍ନୀତିରେ ବୁଡ଼ି ରହିଥିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଚାଲିଥିବା ପାଇଁ ଯେଉଁ ଅଭିଯୋଗ କରିଥିଲେ, ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ କର୍ମୀକୁ ନେଇ ରାଲିରେ ଆସି ବିଡିଓଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଜେପି ପକ୍ଷରୁ ବିଡିଓଙ୍କ ବଦଳି ଦାବି କରାଯାଇଥିଲା। ବିଡିଓଙ୍କୁ ସେଠାରୁ ବଦଳି କରା ନ ଯିବା ପର୍ଯ୍ୟନ୍ତ ବିଜେପି ଏଥିପାଇଁ ଧାରଣା ଦେବ ବୋଲି ଚେତାବନୀ ଦେଇ 8 ଦିନ ହେବ ଧାରଣାରେ ବସିଥିଲେ। ଫଳରେ ଆଜି ଜିଲ୍ଲା ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶାଳୟ ତେନ୍ତୁଳିଖୁଣ୍ଟିକୁ ଯାଇ ଧାରଣାରେ ବସିଥିବା ବିଜେପି କର୍ମୀମାନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବିଜେପି ଦଳ ଯେ ପର୍ଯ୍ୟନ୍ତ ବିଡିଓଙ୍କୁ ବଦଳି କରିବାକୁ ଲିଖିତ ପ୍ରତିଶ୍ରୁତି ଦେବେ ନାହିଁ, ତାହେଲେ ସେମାନେ ସେଠୁ ଉଠିବେ ବୋଲି ଚେତାବନୀ ଦେଇଥିଲେ। ଫଳରେ ପ୍ରକଳ୍ପ ନିର୍ଦ୍ଦେଶକ ନବରଙ୍ଗପୁର ଜିଲ୍ଲାପାଳଙ୍କୁ କଥା କରି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ସେଠାରୁ ବଦଳି କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହର ମଧ୍ୟରେ ଉଠା ଟିଫିନ୍ ଦୋକାନ ସହିତ ପାନ ଦୋକାନ ଉପରେ ଆଜି ସନ୍ଧ୍ୟାରେ ନବରଙ୍ଗପୁର ଫୁଡ୍ ଅଫିସର ପକ୍ଷରୁ ଚଢ଼ାଉ କରାଯାଇଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ସହର 22ଟି ଦୋକାନ ଉପରେ ଚଢ଼ାଉ ହୋଇଥିଲା। ସେମାନଙ୍କଠାରୁ 3950 ଟଙ୍କା ଜୋରିମାନା ବି ଆଦାୟ ହୋଇଛି। ଟିଫିନ୍ ଦୋକାନ, ପାନ ଦୋକାନ, ହୋଟେଲ ମଧ୍ୟରେ ଫୁଡ୍ ଲାଇସେନ୍ସ ସହିତ ଟ୍ରେଡ୍ ଲାଇସେନ୍ସ ତଦନ୍ତ କରୁଥିବା ଜଣାପଡ଼ିଛି।
ଏହା ସହିତ ସମସ୍ତ ଦୋକାନୀମାନଙ୍କୁ ଡଷ୍ଟବିନ୍ ରଖିବା ସହିତ ଅଳିଆଗୁଡ଼ିକ ମ୍ୟୁନିସିପାଲିଟି ଗାଡ଼ିରେ ପକାଇବା ପାଇଁ କୁହାଯାଇଥିଲା। କୁହାହୋଇଛି, ଖାଦ୍ୟ ସାମଗ୍ରୀ ଉପରେ ଘୋଡ଼େଇ ରଖିବା ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ସେଭଳି ପାନ ଦୋକାନ ଗୁଡ଼ିକରେ ଗୁଟକା ତଦନ୍ତ କରୁଥିବା ପାଇଁ ସୂଚନା ମିଳିଛି। ଯେଉଁ ଦୋକାନରେ ଗୁଟକା ବିକ୍ରି କରୁଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଫୁଡ ଅଧିକାରୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଏବଂ ଭେଡେନ ବ୍ଲକ ଚାଷୀ ସଂଗଠନ ତରଫରୁ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାନ କିଣାବିକାରେ ଲାଗୁଥିବା ଟୋକେନ୍ ବ୍ୟବସ୍ଥା ବିରୁଦ୍ଧରେ ଏବଂ ବିଭିନ୍ନ ମାର୍କେଟ ୟାର୍ଡ ମାନଙ୍କରେ ହେଉଥିବା ସମସ୍ୟାକୁ ବିରୋଧ କରିବା ଉପରେ ଆଲୋଚନା ହୋଇଥିଲା। ଏହି ମାସ 21 ତାରିଖରେ ହୋଇଥିଲା ଏକ ବିରାଟ ଚାଷୀ ଆନ୍ଦୋଳନ। ଅତାବିରା ବ୍ଲକ ତଥା ଆଖପାଖ ଅଞ୍ଚଳର ଚାଷୀମାନେ ନିଜ ନିଜ ଧାନ ଆଣି ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ମନ୍ତ୍ରୀ ସୁଶାନ୍ତ ସିଂ ଆସି ଟୋକେନ୍ ବ୍ୟବସ୍ଥା ହୀରାକୁଦ ଜଳସେଚିତ ଅଞ୍ଚଳ ପାଇଁ ଲାଗୁ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ଓ ପରେ ଅନେକ ଚାଷୀ ଧାନ ଏହି ଟୋକେନ୍ ବ୍ୟବସ୍ଥାରେ ସରକାରଙ୍କୁ ବିକ୍ରି କରିଥିଲେ। ହେଲେ ଆଇସ୍କାନ୍ ନ କରାଗଲେ ଟଙ୍କା ମିଳୁନାହିଁ ଏବଂ ମାର୍କେଟ ୟାର୍ଡରେ ଅଧିକ ଧାନ ପଡ଼ି ରହୁଥିବା କଥା ଜାଣି ଶୁଣିବା ପରେ ପୁଣି 4 ଦିନ ପରେ ଚାଷୀମାନେ ଧାନ କିଣା ବିକାରେ ଅବ୍ୟବସ୍ଥା ଦେଖି ଟୋକେନ୍ ନହେଲେ ଓ ଆଇସ୍କାନ୍ ନହେଲେ ପଇସା ମିଳୁନାହିଁ ଚାଷୀଙ୍କୁ ଏବଂ ଆଇସ୍କାନ୍ ମେସିନ୍ ତ୍ରୁଟି ଯୋଗୁଁ ବହୁତ ସମୟ ଲାଗୁଛି। ଫଳରେ ଚାଷୀ ହଇରାଣ ହେଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସ୍ତ୍ରୀ ଓ ରୋଗୀମାନଙ୍କ ପାଇଁ ଏସବୁ ନିୟମ କୋହଳ କରାଯାଇଛି। ଉକ୍ତ ବିଭାଗର କର୍ମଚାରୀମାନେ ବହୁ ନିୟମ କାନୁନ କରିଛନ୍ତି ଏବଂ ବିନା ଟୋକେନରେ ଧାନ ବ୍ୟବହାର ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଚାଷୀମାନଙ୍କୁ ମନ୍ତ୍ରୀ ଯାହା ସବୁ କହିଛନ୍ତି, ସେସବୁ କାର୍ଯ୍ୟକାରୀ କରାଯାଉ, ନହେଲେ ଆଗାମୀ 7 ଦିନ ଭିତରେ ଚାଷୀମାନେ ଚାଷୀ ସଦସ୍ୟମାନେ ଆଗାମୀ 7 ଦିନ ଭିତରେ ଚାଷୀ ସଦସ୍ୟମାନେ ବିଚାର କରି ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଆସିବେ ବୋଲି ଚାଷୀ ସଂଗଠନ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମ୍ମିଳନୀରେ ଅତାବିରା, ଭେଡେନ ଅଞ୍ଚଳ ଚାଷୀମାନେ ଯୋଗ ଦେଇଥିଲେ। ଅତାବିରା ବ୍ଲକ କୃଷକ ସଂଗଠନର ଉପସଭାପତି ବୀରେନ୍ଦ୍ର କର ସଭାପତିତ୍ୱ କରିଥିଲେ। ଅତାବିରାରୁ କ୍ଷୀରୋଜ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱରରେ ଦିନକୁ ଦିନ ନୂଆ ନୂଆ ପ୍ରକାର ଖାଦ୍ୟର ଚାହିଦା ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ଆଗକୁ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଖାଦ୍ୟର ଆସରରେ ପ୍ରସ୍ତୁତ ଭୁବନେଶ୍ୱର। ଭୁବନେଶ୍ୱର ଏପରି ଏକ ଖାଦ୍ୟର ପ୍ରସ୍ତୁତ ହେଉଥିବା ସମୟରେ ଭୁବନେଶ୍ୱର ପ୍ରତିନିଧି ଅରୁଣ କୁମାର ସାହୁ ପହଞ୍ଚିଥିଲେ।
ଆମେ ବର୍ତ୍ତମାନ ଭୁବନେଶ୍ୱରର ଡୁରିଆନ ହୋଟେଲ ଷ୍ଟେସନ ବଜାର ପାଖରେ ଅଛୁ। ଅନୁରୂପ ଫୁଡ଼ର ମଜା ଆପଣ ନେଇପାରିବେ। ଖାଦ୍ୟ ବିଭିନ୍ନ ଏଠି ସ୍ପେସିଫିକାଲି ଏଭଳି ଏକ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ଖାଦ୍ୟ ପ୍ରସ୍ତୁତି ମଧ୍ୟରେ ଆପଣ ଭେଜ୍ ଅଛି, କିନ୍ତୁ ଏହାର ସ୍ୱାଦ ହେଉଛି ଠିକ୍ ଆମିଷଯୁକ୍ତ। କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ ଏହା ହିଁ ଭେଜ୍ ଖାଦ୍ୟର କରାମତି। ଆପଣମାନେ ଦେଖିପାରୁଥିବେ, ମାନେ ସାଧାରଣତଃ ଲୋକମାନଙ୍କର ଖାଇବା ଶୈଳୀ ଏଠି ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ ଏହା ଏକ ଅନୁରୂପ ଧରଣର ଖାଦ୍ୟ। ତ ସ୍ପେସିଫିକ୍ କହିବାକୁ ଗଲେ ଯେ ସବୁ ପ୍ରକାର ଅଛି ଏଠି, ମଟନ୍ ଅଛି, ଫିସ୍ ଅଛି, କିନ୍ତୁ ଯାହା ହେଉଛି ଯାହାର ସ୍ୱାଦ ହେଉଛି ଆପଣଙ୍କର ଭେଜ୍, କିନ୍ତୁ ଆପଣଙ୍କୁ ଖାଇଲା ପରେ ଏହା ହିଁ ଆମିଷର ଖାଦ୍ୟଯୁକ୍ତ ଲାଗିବ। ତ ଆପଣମାନେ ଏଠି ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଆମକୁ ଦେଖାଉଛନ୍ତି।
ଏହା ଏପରି ଖାଦ୍ୟ ଯାହାର ପ୍ରସ୍ତୁତି ସୋୟା ଓ ଛତୁକୁ ମିଶାଇ ଏକ ଟେଷ୍ଟିଯୁକ୍ତ ଖାଦ୍ୟର ପରିବେଷଣ କରାଯାଇଥିଲା, ଯାହାର ନାମକରଣ veg mutton, veg fish, veg chicken ଓ କଟଲେଟ୍ ଦିଆଯାଇଛି। ଭେଜ୍ ମଟନର ମୂଲ୍ୟ 999 ଟଙ୍କା ଥିଲାବେଳେ ଭେଜ୍ ଚିକେନର ମୂଲ୍ୟ 799 ଟଙ୍କା ରହିଛି।
ସେଫ୍ ଅଛନ୍ତି। ଖାଦ୍ୟର ପ୍ରିପାରେସନ୍ ଯାହା ରହିଛି, ଆପଣ ଯାହା ଦେଖୁଥିଲେ ମଟନ୍ ପ୍ରିପାରେସନ୍, ସାଧାରଣତଃ ନର୍ମାଲ ଘରେ ପିଆଜ ରସୁଣ ଯେମିତି ଦେଖିଲେ, ପିଆଜ ବର୍ତ୍ତମାନ 100 ଟଙ୍କାକୁ ଛୁଇଁଲାଣି। ତ ବର୍ତ୍ତମାନ ଆପଣ ଭାବିପାରୁଛନ୍ତି ମଟନ୍ ଲୋକମାନଙ୍କ ପାଖରେ ଆଦୃତ ହେବ? ଆପଣ ତ ଜଣେ ସେଫ୍ ହିସାବରେ ପ୍ରିପାରେସନ୍ କରିଛନ୍ତି। କ'ଣ କେମିତି ରହିଛି ପ୍ରିପାରେସନ୍? ଯେଉଁ ଟାଇପ୍ର ମଟନ୍ ପ୍ରିପାରେସନ୍ କରନ୍ତି ସେମିତି ପ୍ରିପାରେସନ୍ ଆଉ କିଛି ନୂତନ ଧରଣର ଆପଣ ପ୍ରୟୋଗ କରୁଛନ୍ତି ମଟନ୍ରେ?
ନାଇଁ, ସେଇ ଟେଷ୍ଟ ସେଇ ଇଏ ରହିବ, କିନ୍ତୁ ଭେଜ୍ର ରହିବ।
କ'ଣ କେମିତି ରହୁଛି? ମାନେ ସେଇ ମସଲା ଯୁକ୍ତ ଯେମିତି ମଟନ୍ର ଟେଷ୍ଟଟା ସେଇ ଟାଇପ୍ର ରହୁଛି?
ହଁ, ସେଇ ଟାଇପ୍ର ରହିଛି।
ଆପଣ ଏଠି ପଚାରି ବୁଝୁଥିଲେ, ଆମେ ପଚାରି ବୁଝୁଥିଲୁ ଯେ ନାରାୟଣ ଦାସ ଅଛନ୍ତି, ଆମର ସେଫ୍ ବି ଅଛନ୍ତି, ଯେ ମଟନର ଚାହିଦା, ମଟନର ଇଏ ଠିକ୍ ସେଇ କ୍ୱାଲିଟି ସେଇ ଫୁଡ୍ ରହିବ।
ବାଲିଯାତ୍ରାରେ ଏହାର ବିକ୍ରିର ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ଏହି ଖାଦ୍ୟର ଚାହିଦା କେତେ ରହିବ ତାହା ଜଣାପଡ଼ିବ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।